ଶ୍ରଦ୍ଧା, ଏ ଯୋଉ ଚକ୍ରଧର ମଙ୍ଗରାଜ ଅଲି ଆଉ ପଲ୍ଲବୀର ବାହାଘର କରେଇବେ ବୋଲି ରାଜି ହେଇଛନ୍ତି, ତୁ ଏ କଥା ଜାଣିଛୁ?
କ'ଣ କରିବି? ଠାକୁମାଙ୍କୁ ମୁଁ ମିଛ କହିପାରିବିନି। ପରେ ଯେତେବେଳେ ଠାକୁମା ଜାଣିବେ ଯେ ମୁଁ ଏ କଥା ଜାଣିଛି, ତାହେଲେ କଥାଟା ବହୁତ ଖରାପ ହବ। କ'ଣ କରିବି ମୁଁ ଏବେ? କ'ଣ କରିବି?
କ'ଣ ହେଲା, ଚୁପ୍ କାହିଁକି? ମା ପରା ତତେ କ'ଣ ପଚାରିଲେ, ଶୁଭିଲାନି?
ଶୁଭିଛି କବିତା, ଶୁଭିଛି। ଆଉ ସିଏ ମୋତେ ସତ କଥା ହିଁ କହିବ, ମିଛ କହିବନି। ତୁ ବ୍ୟସ୍ତ ହନା, ରହ। କ'ଣ ଶ୍ରଦ୍ଧା, କହ, ତୁ କିଛି ଜାଣିଛୁ?
ହଁ।
କେମିତି ତୁ ଏସବୁ କେମିତି ଜାଣିଲୁ ଆଉ ତତେ ଏ କଥା କିଏ କହିଲା?
ସାଇଙ୍କ ଜେଜେ।
ଆଚ୍ଛା, ତାହେଲେ ଚକ୍ରଧର ତତେ ଏ କଥା କହିଲେ। କୋଉଠି? ଆଉ ଏସବୁ କଥା ଚକ୍ରଧର ତତେ କାହିଁକି କହିଲେ?
ସତ କଥା ହେଲା, ମୁଁ ମନ୍ଦିରରୁ ଆସିଲା ବେଳେ
ପଲ୍ଲବୀର ଖୁସି ଏବେ ତୋ ହାତରେ ଅଛି।
ମୁଁ ମୋ କଥା ରଖିବି। ଆପଣ କହିବା ଅନୁସାରେ ଆପଣ ଯୋଉ ଝିଅକୁ ପସନ୍ଦ କରିବେ, ସାଇଙ୍କ ସାଙ୍ଗରେ ତାଙ୍କରି ବାହାଘର ହବ।
ମା, ଏସବୁ କ'ଣ? ସେ ଚକ୍ରଧର ମଙ୍ଗରାଜ ଶ୍ରଦ୍ଧାକୁ ଏସବୁ କାହିଁକି କହିଲା? ଶ୍ରଦ୍ଧା କାହିଁକି ସେ ସାଇକି ବାହାଘର ପାଇଁ ରାଜି କରେଇବ? ଏ ଘରର ଲୋକମାନଙ୍କୁ, ବିଶେଷ କରି ଆମମାନଙ୍କୁ ନ ପଚାରି ସେ ଚକ୍ରଧର ମଙ୍ଗରାଜ ଶ୍ରଦ୍ଧାକୁ ଏମିତି କରିବାକୁ କହିବା ପାଇଁ ସାହସ କଲା କେମିତି? ଆଉ ଶ୍ରଦ୍ଧା, ତୁ ଏ କାମ କରିବା ପୂର୍ବରୁ ଏ ଘରେ କାହାର ଅନୁମତି ନେଇଥିଲୁ? ମା, ଦେଖୁଛ ତ, ଦେଖୁଛ ୟାର କେତେ ସାହସ? ଏ ଘରେ ୟାର କାହାକୁ ବି ଖାତିର ନାହିଁ।
କବିତା, କବିତା, ଟିକେ ଶାନ୍ତ ହ। ଆରେ ଚକ୍ରଧର ମଙ୍ଗରାଜ ତା ନାତି ସାଇର ବାହାଘର କରିବାକୁ ଚାହୁଁଛି, ଆଉ ଏ ବାହାଘର ପାଇଁ ଆମ ପରିବାର ତରଫରୁ ଯଦି ସିଏ ଶ୍ରଦ୍ଧାର ସାହାଯ୍ୟ ଲୋଡ଼ୁଛି, ତାହେଲେ ଆମ ପରିବାର ତରଫରୁ ଶ୍ରଦ୍ଧା ସାହାଯ୍ୟ କଲେ କ୍ଷତି କ'ଣ ହବ? ଏଥିରେ ତ ଆମର କିଛି କ୍ଷତି ହବନି ନା? ନା କ'ଣ?
ମା, ତମେ
ଶ୍ରଦ୍ଧା କଥାରେ ଏକମତ। ସିଏ ସାଇକୁ ବୁଝେଇ ବାହାଘର ପାଇଁ ରାଜି କରେଇବ। ତୁ ଠିକ କରିଛୁ ଶ୍ରଦ୍ଧା, ଏକଦମ ଠିକ କରିଛୁ। ଆଉ ତୋର ଏ କାମ ପାଇଁ ମୁଁ ଖୁସି, ବହୁତ ଖୁସି।
Thank you, thank you ଠାକୁମା।
ନମସ୍କାର, ବସନ୍ତୁ।
ଆଜ୍ଞା।
ପଲ୍ଲବୀ ଏ ଘରେ ବାହା ହେବ ବୋଲି ଭାବି ପାରିଲା କେମିତି? ଏଇଠି ସେ ବାହା ହେଇକି ସୁଖରେ ରହିବ? ଏ ଘରର ଅବସ୍ଥା ଦେଖୁଛ ତ?
ଜେଜେମା, ଭଲ ପାଇବା ଷ୍ଟାଟସ୍ ଦେଖେନି, ମନ ଆଉ ମଣିଷ ପଣିଆ ଦେଖେ। ତେଣୁ ଅଲି କେମିତିକା ପିଲା ମୁଁ ଭଲସେ ଜାଣିଛି। ମୁଁ ବରଂ ଖୁସି ଯେ ଅଲି ଭଳି ଭଲ ପିଲାକୁ ଆମ ପଲ୍ଲବୀ ବାଛିଛି।
ଆସିଲେ, ବସନ୍ତୁ। ବସନ୍ତୁ।
ଏସବୁ କିଛି ଦରକାର ନାହିଁ। ଆମେ ପ୍ରସ୍ତାବ ନେଇକି ଆସିଥିଲୁ, ସେଥିପାଇଁ ସ୍ୱୀକୃତି ଶଙ୍ଖୁଳିବାକୁ ଆସିଥିଲୁ।
ଆପଣ ଏ ପ୍ରସ୍ତାବକୁ ସ୍ୱୀକାର କଲେ, ପ୍ରସ୍ତାବ ନେଇ ଶଙ୍ଖୁଳିବାକୁ ଆମ ଘରକୁ ଆସିଲେ, ଏଇଟା ଆମ ଭାଗ୍ୟର କଥା।
ଏଇଟା ଆମ ପାଇଁ ବହୁତ ଖୁସିର କଥା। ଅଲି ବହୁତ ଭଲ, ଆଉ ତାଙ୍କୁ ପଲ୍ଲବୀ ବାଛିଛି, ଏଥିରେ ଆମେ ବହୁତ ଖୁସି।
ହଉ ତାହେଲେ ଚାଲ ଯିବା।
ଆରେ, ଖିଆପିଆ ନ କରି ଏମିତି ଚାଲିଯିବେ?
ଆମେ ଏଠିକି ଖାଇବା ପାଇଁ ନୁହଁ, ଏ ପ୍ରସ୍ତାବରେ ରାଜି ବୋଲି ସ୍ୱୀକୃତି ଶୃଙ୍ଖଳା ନେଇକି ଆସିଥିଲୁ। ଚାଲ ସାଇ।
ଆଜି ମଙ୍ଗନ। ଆମ ଧର୍ମ ଅନୁସାରେ ପୁଅ ମଙ୍ଗୁଳି ହେଲା ପରେ ଝିଅ ମଙ୍ଗୁଳି ହୁଏ। ତେଣୁ ପୁଅର ମଙ୍ଗୁଳି ପାଇଁ ଯାହା ବ୍ୟବସ୍ଥା କରିବା କଥା କରନ୍ତୁ, ଆମକୁ ଖବରଟା ଦେଲେ ସେ ଅନୁସାରେ ଆମ ଝିଅର ମଙ୍ଗୁଳି ହେବ। କଥା କ'ଣ କି, ଜେଜେ ଚାହାନ୍ତିନି ବାହାଘର ଡେରି ହଉ, ତେଣୁ ଆଜି ମଙ୍ଗନ କରିବେ ବୋଲି ସ୍ଥିର କଲେ।
ଠିକ ଅଛି।
ଚାଲ ବେଦିକା, ଚାଲ ଯିବା।
ଆମେ ଆସୁଛୁ, ବେଷ୍ଟ ଅଫ୍ ଲକ୍। ଆସୁଛୁ।
ଆରେ ଶ୍ରଦ୍ଧା, ଚାଲ, ତୁ ବି ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବା ଠାକୁମା?
ଚକ୍ରଧର ଘରକୁ। ଆରେ ଆଜି ପରା ତାଙ୍କ ଘରେ ମଙ୍ଗନ, ଝିଅ ମଙ୍ଗୁଳା ହବ, ତେଣୁ ଆମେ ସେଠିକି ଯିବାନି କେମିତି?
କିନ୍ତୁ ଠାକୁମା, ସେମାନେ ତ ଆମକୁ ନିମନ୍ତ୍ରଣ କରିନାହାନ୍ତି।
ନିମନ୍ତ୍ରଣ ନ କଲେ କ'ଣ ହେଲା, ବାହାଘର ଗୋଟେ ଭଲ କାମ, ତେଣୁ ତାଙ୍କର ପଡ଼ିଶା ହିସାବରେ ଭଲ କାମରେ ଯୋଗ ଦେବାକୁ ଆମର ଯିବା ଉଚିତ ନା ନାହିଁ? ଏଇଟା ତ କିଛି ଖରାପ କଥା ନୁହେଁ। ତା ଛଡ଼ା ସାଇ ଆଉ ତୁ ଏ ଦି ପରିବାରର ଶାନ୍ତି ପାଇଁ ଶାନ୍ତି କମିଟି ଗଢ଼ିଛ। ଆରେ ଯିଏ ଶାନ୍ତି ଚାହାନ୍ତି ସେମାନେ କାହା ନିମନ୍ତ୍ରଣକୁ ଅପେକ୍ଷା କରନ୍ତିନି, ବରଂ ନିଜ ଆଡ଼ୁ ଯାଇ ଭଲ କାମରେ ଯୋଗ ଦିଅନ୍ତି, ଆଉ ଭଲ କାମଟା କେମିତି ଭଲରେ ଭଲରେ ହେବ ସେଥିପାଇଁ ସାହାଯ୍ୟ ସହଯୋଗ କରନ୍ତି। ତାପରେ ଦେଖ, ତୁ ବି ଚାହୁଁଥିଲୁ ଯେ ଅଲି ଆଉ ପଲ୍ଲବୀର ବାହାଘର ହଉ, ଚାହୁଁଥିଲୁ ନା ନାହିଁ? ଆଉ ଏଥିପାଇଁ ତୁ ତାଙ୍କୁ ସାହାଯ୍ୟ ବି କରିଛୁ। ଆଉ ଆଜି ଯେତେବେଳେ ତାଙ୍କ ବାହାଘର ହେବାକୁ ଯାଉଛି ସେତେବେଳେ ଆମେ ସେଠିକି ଯିବାନି କେମିତି? କ'ଣ ମୁଁ ଠିକ୍ କହିଲି ନା?
ଏଇଟା ଭଲ ହବ। ଏଇ ମୌକାରେ ମୋ ସାଇଙ୍କୁ ତାଙ୍କ ବାହାଘର ପାଇଁ ରାଜି କରାଇବା ପାଇଁ ମୋତେ ସୁଯୋଗ ମିଳିଯିବ।
ଆଚ୍ଛା ମା, ଆମେ କ'ଣ ସତରେ ତାଙ୍କ ଘରକୁ ଯାଉଛନ୍ତି କି? ସେମାନେ ଆମକୁ ନ ଡାକିଲେ ବି ତାଙ୍କ ଘର ଫଙ୍କସନରେ ଯାଇ ଆମେମାନେ ସମସ୍ତେ ସାମିଲ ହେବାଟା କ'ଣ ଠିକ୍ ହବ?
ତୋ ମା କେବେ କୌଣସି କଥାରେ ଭୁଲ କରିବା ତୁ ଜାଣିଛୁ? ଏ ଦେବିକା ରାଣୀ ସବୁବେଳେ ସେଇ କାମ କରେ ଯାହା ଦାଣ୍ଡକୁ ସୁନ୍ଦର ଦିଶେ, ଯାହାକୁ ଲୋକେ ଠିକ୍ କୁହନ୍ତି। ତେଣୁ ଆଜି ବି ମୁଁ ଯାହା କରିବି ସେଇଟା ଠିକ୍।
ମା, ମୁଁ ତମ କଥାରେ ଏକମତ। ସତରେ ତମେ ଗୋଟେ ବହୁତ ଭଲ ଡିସିସନ୍ ନେଇଛ। ସେମାନେ ଖାଲି ଆମ ପଡ଼ିଶା ନୁହନ୍ତି ମା, ସେମାନେ ଆମ ରକ୍ତ, ଆମର ଗୋଟିଏ ବଂଶ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଆମକୁ ଡାକନ୍ତୁ କି ନ ଡାକନ୍ତୁ, ତାଙ୍କର ଭଲରେ ମନ୍ଦରେ ତାଙ୍କ ପାଖରେ ଯାଇ ଠିଆ ହେବା ଆମର କର୍ତ୍ତବ୍ୟ। ଆଉ ଗୋଟେ କଥା ଭାବି ମୋତେ ଅଧିକ ଖୁସି ଲାଗୁଛି ଯେ ଏତେ ଦିନ ଧରି ଆମ ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ତମେ ଭୁଲି ଏମିତି ଗୋଟେ ଭଲ ଡିସିସନ୍ ନେଇଛ। ଏଇଟା ଅନେକ ଆଗରୁ କରିବାର ଥିଲା ମା। ଏ ଘରର ସମସ୍ତେ ତମ ଭଳି ତାଙ୍କ ସହିତ ଶତ୍ରୁତାକୁ ଭୁଲିଯିବା ଉଚିତ।
କେବେ ବି ଭୁଲି ପାରିବିନି। ଶତ୍ରୁଠୁ ପ୍ରତିଶୋଧ ନେବା ପାଇଁ ଶତ୍ରୁ ପାଖେ ପାଖେ ରହିବା ବୁଦ୍ଧିମାନର କାମ। ତାହେଲେ ଯାଇ କେତେବେଳେ ଶତ୍ରୁକୁ ଆକ୍ରମଣ କରିବା ଠିକ୍ ହେବ, କେବେ ସେ ମୌକା ମିଳିବ, ସେଇଟା ଜାଣିବା ସହଜ ହେଇଯାଏ। ମୁଁ ବି ସେଇ ମୌକା ଅପେକ୍ଷାରେ ଅଛି।
ମାଙ୍କୁ ଦେଖି ମନେ ହେଉଛି ସେ କେରାଣ୍ଡି ପକେଇ ବାଳିଆ ଧରିବା ମତଲବରେ ଅଛନ୍ତି। ଚକ୍ରଧର ମଙ୍ଗରାଜ ଇନଭାଇଟ୍ ନ କଲେ ବି ତାଙ୍କ ଘରକୁ ଯିବା ପଛରେ କିଛି ତ ଗୋଟାଏ ବଡ଼ କାରଣ ଅଛି, ଯେଉଁଥିରେ କି ଆମର ଲାଭ ହେବ। ମା ନିଶ୍ଚୟ କିଛି ସଲିଡ୍ ପ୍ଲାନ୍ କରିଛନ୍ତି, କିନ୍ତୁ ସେ ମୋତେ କହିବାକୁ ଚାହୁଁନାହାନ୍ତି। ତାଙ୍କ ପ୍ଲାନ୍ଟା କ'ଣ ମୋତେ ଜାଣିବାକୁ ହେବ।
ଇଏ ତମେ ଏଇଠି ବଇଛ, ମୁଁ କେତେ କୁଆଡ଼େ ଖୋଜିଲିଣି। ଦେଖିଲ, ଏତିକି ହଳଦୀ ହବ ନା ଆହୁରି ବାଟିବି?
ହଇରେ ମୂର୍ଖ, ଏ ହଳଦୀରେ କ'ଣ 10-15 ଜଣ ଗାଧେଇବେ? ହାଁ, ଏତେ ଗୁଡ଼ା କ'ଣ କରୁଛୁ?
ଏତିକି ହେଇଯିବ ତ?
ମୂର୍ଖ କୋଉଠିକାର, ରଖ।
କିଛି କଥା ନାହିଁ ମ।
ସତରେ ଅଲିଙ୍କୁ ପାଇବା ସ୍ୱପ୍ନ ମୋର ସତ ହେବ ସେ କଥା ମୁଁ କେବେ ବି ଭାବିନଥିଲି। ଏସବୁ ସମ୍ଭବ ହେଇଛି କେବଳ ଭାଇଙ୍କ ପାଇଁ। ସତରେ ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି।
ଜୟ ମା ଦୁର୍ଗା। ମୁଁ ଜାଣିଛି ମତେ ଆଉ ମୋ ପରିବାରକୁ ହଠାତ୍ ଏଠି ଏମିତି ଦେଖି ତମମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବ। ମତେ ମୋ ପରିବାରକୁ ନିମନ୍ତ୍ରଣ ନ ହେଇଥିଲେ ବି ଆମେ ଏଠି ଆସି କେମିତି ପହଞ୍ଚିଲୁ ସେଇ କଥା ଭାବୁଥିବ। ସତ କଥା ହେଲା, ସବୁ ଭଲ କାମରେ ଯୋଗ ଦେବାକୁ ମୁଁ ଭଲ ପାଏ। ଆଉ ସେଠିକି କିଏ ନିମନ୍ତ୍ରଣ କରିଛି କି କରିନି ସେସବୁ ମୁଁ ଦେଖେନି। ତା ଛଡ଼ା ଚକ୍ରଧର, ତମ ନାତିଆର ନିର୍ବନ୍ଧକୁ ତ ମୁଁ ମୋ ପରିବାରକୁ ନେଇ ଆସିଥିଲି ନା, ଆଉ ମୋ ନାତିଆର ମଙ୍ଗନ ବେଳେ ତମେ ବି ତମ ପରିବାରକୁ ନେଇ ଯାଇଥିଲ, ସେ କଥା ମୁଁ ଭୁଲିନି। ଆଉ ଖାସ୍ ସେଇଥିପାଇଁ ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ମୋ ପରିବାର ସହ ଏଠି ଯୋଗ ଦେବାକୁ ଉଚିତ ମନେ କଲି। ତେଣୁ ଆଶା କରୁଛି ମୋର ମୋ ପରିବାର ସହିତ ଏଠିକି ଆସିବାଟାକୁ ତମମାନେ କେହି ଭୁଲ ଅର୍ଥରେ ନବନି।
ନାଇଁ ନାଇଁ, ଏଇଟା ତ ଖୁସିର କଥା। ଦେଖିବାକୁ ଗଲେ ଆମେ ତ ଗୋଟାଏ ପରିବାର, ତେଣୁ ଆପଣମାନେ ଆମ ପରିବାର ଯେକୌଣସି ଫଙ୍କସନ୍ରେ ଯୋଗ ଦେବା ନିହାତି ଜରୁରୀ। ଆମ ଦୁଇ ପରିବାର ଭିତରେ କାହାକୁ ନିମନ୍ତ୍ରଣ ଦେବା ନ ଦେବା ଏସବୁ ଦେଖାଯାଏନି।
ଠିକ୍ ଅଛି, ତମେମାନେ ବସ, ସବୁ ଜିନିଷ ସଜଡ଼ା ସଜଡ଼ି ଚାଲିଛି। ଏଇ ସାଙ୍ଗେ ସାଙ୍ଗେ ଝିଅର ମଙ୍ଗଳା କାମ ଆରମ୍ଭ ହେବ।
ମୁଁ ଯାଉଛି ପଲ୍ଲବୀକୁ ରେଡ଼ି କରିବି।
ଏ ଶୁଣ, ମୁଁ ତତେ ଯାହା କହିଥିଲି ତୁ ଭୁଲି ନଥିବୁ ବୋଧେ। ତୁ ବି ମୋତେ ପ୍ରତିଶ୍ରୁତି ଦେଇଥିଲୁ, ସାଇ ପାଇଁ ମୁଁ ଯେଉଁ ଝିଅକୁ ବାଛିଛି ସେ ଝିଅ ସାଙ୍ଗରେ ବାହା କରିବା ପାଇଁ ତୁ ସାଇକୁ ରାଜି କରେଇବୁ। ଶୀଘ୍ର କର। ସାଇ ରାଜି ହେବା କଥାଟା ମୁଁ ତା ନିଜ ମୁହଁରୁ ଶୁଣିବାକୁ ଚାହୁଁଛି। ଆଉ ଯଦି କରେଇ ନ ପାରିଲୁ ତାହେଲେ ଅଲି ଆଉ ପଲ୍ଲବୀର ବି ବାହାଘର ହବନି। ବାହାଘର ତ ହବନି, ଅଲିର ମୁଁ କୋଉ ଅବସ୍ଥା କରିବି ତୁ ଭଲ ଭାବରେ ଜାଣିଛୁ। ହଁ, ଆଉ ଗୋଟେ କଥା କହିଦେଉଛି, ସାଇ ଯେଉଁ ଝିଅକୁ ବାହା ହବ ସେ ଝିଅ ଆଜି ଆସି ପହଞ୍ଚୁଛି। ତୁ ଯଦି ଚାହିଁବୁ ତା ସାଙ୍ଗରେ ଦେଖା କରିପାରିବୁ ଆଉ କଥା ବି ହେଇପାରିବୁ। ଅଳ୍ପ ସମୟ ଭିତରେ ସେ ଆସିକି ପହଞ୍ଚିଯିବ। ପଲ୍ଲବୀର ଖୁସି ଏବେ ତୋ ହାତରେ ଅଛି।
ମୁଁ ମୋ କଥା ରଖିବି। ଆପଣ କହିବା ଅନୁସାରେ ଆପଣ ଯେଉଁ ଝିଅକୁ ପସନ୍ଦ କରିବେ ସାଇଙ୍କ ସାଙ୍ଗରେ ତାଙ୍କରି ବାହାଘର ହେବ।
ସାଇ ପାଇଁ ମୁଁ ଯେଉଁ ଝିଅକୁ ବାଛିଛି ସେ ଝିଅ ସାଙ୍ଗରେ ବାହା କରିବା ପାଇଁ ତୁ ସାଇକୁ ରାଜି କରେଇବୁ। ସାଇ ରାଜି ହେବା କଥାଟା ମୁଁ ତା ନିଜ ମୁହଁରୁ ଶୁଣିବାକୁ ଚାହୁଁଛି।
ଏଇଟା କେମିତି ସମ୍ଭବ? ସେଇଟା ବି ଏତେ ଅଳ୍ପ ସମୟ ଭିତରେ। ସାଇଙ୍କ ଜେଜେ ଚାହୁଁଛନ୍ତି ପଲ୍ଲବୀ ଆଉ ସାଇଙ୍କ ବାହାଘର ଗୋଟିଏ ମଣ୍ଡପରେ କରିବା ପାଇଁ, ସେ ବି ଏକା ଦିନ ଆଉ ଏକା ସାଙ୍ଗରେ। ଯେଉଁ ଝିଅ ସାଙ୍ଗରେ ସାଇଙ୍କ ବାହାଘର ହେବା ପାଇଁ ସ୍ଥିର ହୋଇଛି ସେ ଝିଅ ବି ଆଜି ଆସୁଛି। ତାମାନେ ସାଇ ଯଦି ବାହାଘର ପାଇଁ ରାଜି ହେବେ ତାହେଲେ ସେ ଝିଅର ବି ମଙ୍ଗୁଳି ଆଜି ହେବ। ଏତେ କମ୍ ସମୟ ଭିତରେ ମୁଁ ସାଇଙ୍କୁ କେମିତି ବୁଝେଇବି? ଗୋଟେ ଅଚିହ୍ନା ଅଜାଣା ଝିଅ ସହିତ ବାହାଘର ପାଇଁ ମୁଁ ସାଇଙ୍କୁ କେମିତି ରାଜି କରାଇବି, ଯାହାକୁ ସେ କେବେ ଦେଖିନାହାନ୍ତି କି ତାଙ୍କ ବିଷୟରେ ସେ କିଛି ବି ଜାଣିନାହାନ୍ତି? ମୁଁ ବି ସାଇଙ୍କୁ ଯଦି ରାଜି ନ କରିପାରେ, ତାହେଲେ ପଲ୍ଲବୀଙ୍କର ବାହାଘର ବି ହବନି। ମୁଁ ତାହେଲେ କରିବି କ'ଣ? ହେ ସାଇ ବାପା, କାହିଁକି ମୋତେ ବାରମ୍ବାର ଏମିତି କଠିନ ପରୀକ୍ଷାରେ ପକାଉଛ? ଯାହା ଅସମ୍ଭବ ମନେ ହେଉଛି ତାକୁ ମୁଁ କେମିତି ସମ୍ଭବ କରିପାରିବି? କେମିତି, କେମିତି ସାଇ ବାପା?
Dabur Red Toothpaste presents Dhuari Bahu.